ସାଙ୍ଗମାନେ, ବର୍ଷା ଯେ ପ୍ରବଳ ବର୍ଷା, ହେଭି ରେନ୍। ଆଉ ମୁଁ ଆସି ଜଷ୍ଟ ଦୋକାନରେ ପହଞ୍ଚି, ବର୍ଷା ଛେଚୁଛି ପ୍ରବଳ। ସାଙ୍ଗମାନେ, ଆଜି ଆମ ଘରେ ହେଉଛି ମଣ୍ଡା ପିଠା। ଯେହେତୁ ଆଜିକି 10-15 ଦିନ ହେଲା ବର୍ଷା ହେଉଛି, ଆଉ ତା ପାଇଁ ବୋଉ କହିଲା ଆଜି ଟିକେ ମଣ୍ଡା ପିଠା କରିଦେବା। ଆଉ ତା ପାଇଁ ଦେଖନ୍ତୁ, ବର୍ତ୍ତମାନ ଚାଉଳ ଚୁନା ହେଇକି ତାକୁ ସିଝା ହେଇକି ଆଉ ଗୋଲେଇ ସାରିଲା। ସାଙ୍ଗମାନେ, ଘରେ ଆମର ହେଇଛି ମଣ୍ଡା ପିଠା। ଗୋଟେ ସାଙ୍ଗମାନେ ଜିନିଷ ଦେଖନ୍ତୁ, ମାନେ ବିଲେଇ ତା ଜାଗା ବାଟରେ କୁକୁର ବସିଛି, ଆଉ ସିଏ ଯିବ ବୋଲି କେମିତି ଛକିକି ବସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ପାଗ ଟିକେ ପରିବର୍ତ୍ତନ। ବହୁତ ଦିନ ପରେ ଆଜି ଟିକେ ଖରା ଦେଖେଇଛି। ମାନେ ପାଗ ପୁରା ଆକାଶ ପୁରା ସଫା ଆଉ ମେଘ ନାହିଁ, ଟିକେ ଖରା ଦେଖେଇଛି, ଲୋକ ଟିକେ ଶାନ୍ତି ମିଳେ। ମାନେ ଆଜିକି 15ରୁ 20 ଦିନ ହେଲା ଖାଲି ଟୁପୁର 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 ବର୍ଷା ହେଉଛି, ପାଗ କୋହଲିଆ ରଖୁଛି। ମାନେ କପଡ଼ା ଠିକ୍ସେ ବି ଶୁଖୁନି, କପଡ଼ା ବି ପୁରା ଦୁର୍ଗନ୍ଧ ଦେଖା ହେଲାଣି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଏମିତି ସନ୍ଧ୍ୟା ସଳା ଟିପି ଟିପି ବର୍ଷା ହେଇ ଚାଲିଛି, ଦେଖନ୍ତୁ। ଆଉ ପାଣି ପୁରା ସବୁ ଠିଆ ହେଇଗଲାଣି, ପାଣି ସବୁ ଠିଆ ହେଇଗଲାଣି। ଆଉ କିଛି ରଖିବ, ରାତି ସାରା ଏମିତି ବର୍ଷା ହେଲେ ଆଉ କିଛି ରଖିବନି, ବୁଡ଼େଇ ଦେବ। ଆଉ ପ୍ରବଳ ବର୍ଷା। ଆଉ ଇଏ ସବୁ ତଳି ତୁଳା ସବୁ ହଳ ବୁଲିଲାଣି, ତଳି ତୁଳା ସବୁ ହେଇ ହଳ ବୁଲୁଛି, ବଗ ସବୁ ଖାଉଛନ୍ତି। ବର୍ଷା ଯେ ପ୍ରବଳ, ଟିପି ଟିପି ବର୍ଷା ହୁଅନ୍ତା, ଜୋର ହୁଅନ୍ତା ଚଳନ୍ତା। ବର୍ଷା ହେଉଛି, ଧୀରେ ଧୀରେ ହେଉଛି, ଚିଡ଼ଉଛି। ମାନେ ବର୍ଷା କେଉଁ କାମକୁ ନୁହଁ, ନା କୁଆଡ଼େ ବାହାର କରିଦେଉଛି ନା କିଛି କାମ କରେଇ ଦେଉଛି। ଆଉ ଏପଟେ ଏମିତି ରୁଆ ଚାଲିଛି। ଆଉ ଏଇ ଯେଉଁ ବିଲ ଗୁରା ସବୁ ରୁଆ ଆମର ସବୁ ସରିଗଲାଣି। ଏଇ ବିଲ ଗୁରା ସବୁ ଅଛି, ଏଇଟା ନାଳ ପାଣି ଆସିଲେ ରୁଆ ହେବ, କାରଣ ଉପର ବିଲ ନାଳ ପାଣି ଆସିନି। ଆଉ ବିଲ କହିବାକୁ ଗଲେ ରୁଆ ରୁଇ ସରିଗଲାଣି। ସାଙ୍ଗମାନେ, ବର୍ଷା ଯେ ପ୍ରବଳ ବର୍ଷା, ହେଭି ରେନ୍। ଆଉ ମୁଁ ଆସି ଜଷ୍ଟ ଦୋକାନରେ ପହଞ୍ଚି, ବର୍ଷା ଛେଚୁଛି ପ୍ରବଳ। ଉପରେ ଦେଖନ୍ତୁ କେଉଁ ରକମର ବର୍ଷା ଉଠେଇଛି। ପ୍ରବଳ ବର୍ଷା। ଗାଡ଼ି ସବୁ ଯିବା ଆସିବା କରୁଛି, ବର୍ଷା ହେବି, ଯେମିତି ମାଠିଆରେ ଉଜାଲା ଭଳିଆ ଉଜାରୁଛି। ମୁଁ ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଲି, ବର୍ଷା ହେବି ହେଉଛି। ଆଉ ଘରେ ମଣ୍ଡା ପିଠା ଆମର ହେଇଛି, ଖିଆ ହେବ। ଆଉ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା। ସାଙ୍ଗମାନେ, ଆଜି ଆମ ଘରେ ହେଉଛି ମଣ୍ଡା ପିଠା। ଯେହେତୁ ଆଜିକି 10-15 ଦିନ ହେଲା ବର୍ଷା ହେଉଛି, ଆଉ ତା ପାଇଁ ବୋଉ କହିଲା ଆଜି ଟିକେ ମଣ୍ଡା ପିଠା କରିଦେବା। ଆଉ ତା ପାଇଁ ଦେଖନ୍ତୁ, ବର୍ତ୍ତମାନ ଚାଉଳ ଚୁନା ହେଇକି ତାକୁ ସିଝା ହେଇକି ଆଉ ଗୋଲେଇ ସାରିଲାଣି। ବର୍ତ୍ତମାନ ଇଏ ବିରି ପୁର ରେଡ଼ି ହେଇସାରିଛି, ଆଉ ପୁରା ଏତିକି ରେଡ଼ି ହେଇଅଛି। ଆଉ ତାପରେ ଛେନା ପିଠା ହେବ। ବର୍ତ୍ତମାନ ବିରି ପିଠା ଯେହେତୁ ଦିଆହେବ, ମଜା ଲାଗିବ ଖାଇବାକୁ। କାରଣ କାର କାର ପସନ୍ଦ ଆପଣଙ୍କର ମଣ୍ଡା ପିଠା କୁହନ୍ତୁ। ମୋର ତ ମଣ୍ଡା ପିଠା ପୁରା ପସନ୍ଦ। ଆଉ ବୋଉ ଏଠି ଚକଟିଲାଣି, ମଣ୍ଡା ପିଠା ହେବ ପୁରା ଟେଷ୍ଟି ଟେଷ୍ଟି। ବିରି ପିଠା ମୋର ପୁରା ପ୍ରିୟ। ବୋଉ ଆମର ଚକଟି ସାରିଲାଣି। ଆଉ କି ପିଠା ହବ ବୋଉ? ଛେନା ନଡ଼ିଆ ବିରି ପିଠା ଆଉ ଆଳୁ ମଟର। ଇଏ ଖାଲି ଖୁସି ବାସିରେ ଯେହେତୁ ହେଉଛି, ଖାଲି ବିରି ପିଠା, ଛେନା ପିଠା ହେଉଛି। ଆଉ ଏଇଠି ଇଟିଲି ଛାଞ୍ଚ ବସିବ ଏଇଠି, ତାପରେ ଛାଞ୍ଚ ଆସିଗଲାଣି, ଛାଞ୍ଚ ବସିଗଲାଣି, ହବ। ଆଉ ସାଙ୍ଗମାନେ, ଘରେ ଆମର ହେଇଛି ମଣ୍ଡା ପିଠା। ମଣ୍ଡା ପିଠା ତ ଆପଣ ତ ଦେଖୁଥିଲେ, ବୋଉ ତିଆରି କରୁଥିଲା। ବର୍ତ୍ତମାନ ହେଇସାରିଛି। ଏ ବିରି, ଇଏ ନଡ଼ିଆ, ଛେନା ମିଶିକି ପିଠା ହେଇଛି। ଖାଲି ବିରି ପିଠା ହେଇଛି। ବିରି ମାନେ ମସଲା ଦିଆହେଇଥିବ, ଆପଣଙ୍କର କଞ୍ଚା ଲଙ୍କା ଦିଆହେବ, ରସୁଣ ଦିଆହେବ, ବିରି, ଜିରା, ଭୃସଙ୍ଗ ପତ୍ର, ଅଦା ବଟା ହେଲେ ସେ ବହୁତ ଟେଷ୍ଟ ଆସିବ। ଆଉ ଇଏ ନଡ଼ିଆ ଛେନା ମିଶିକି ସନ୍ତୁଳା ହେଇକି ପିଠା ହେଇଛି। ଆଉ ଏତିକ ହେଇସାରିଛି, ମୁଁ ବି ଖାଇସାରିଛି। ବହୁତ ବଢ଼ିଆ ହେଇଛି ପିଠା। ଯେହେତୁ ବର୍ଷା ହେଉଥିଲା, ମୁଁ ଟିକେ ରହିପାରିଲିନି, ଦୋକାନ ପଳେଇଲି। ଆଉ ପିଠା ହେଇସାରିଛି। ଆଉ ଗୋଟେ ସାଙ୍ଗମାନଙ୍କ ଜିନିଷ ଦେଖନ୍ତୁ, ମାନେ ବିଲେଇ ତା ଜାଗା ବାଟରେ କୁକୁର ବସିଛି, ଆଉ ସିଏ ଯିବ ବୋଲି କେମିତି ଛକିକି ବସିଛି, ଛକା ଛକି ପଞ୍ଜାରେ ଜଗିକି ରହିଛି। ଆଉ ମାନେ ବିଲେଇ ଯିବା ବାଟରେ କୁକୁର ବସିଯାଇଛି, ସେ ଯିବ ବୋଲି ଯାଇପାରୁନି। ଇଏ ତାଙ୍କ ପୁଅ ଗଲା ସୂର୍ଯ୍ୟ, ସେ କୁକୁର ତା ବାଟରେ ବସିଯାଇଛି। ଛକା ପଞ୍ଜାର ଖେଳ ଚାଲିଛି, ମାନେ ବିଲେଇ ଡରୁଛି କୁକୁର, କୁକୁର ଡରୁଛି ବିଲେଇ। ବହୁତ କଷ୍ଟରେ ଛକି ଛକି ଯାଉଛି, ଛକି ଛକି ପଳେଇଯିବ ବୋଧେ, ପାସ୍ କରିଯିବ। ତାର ସେ କିଛି କରିବନି, ପଳେଇବ, କିନ୍ତୁ ଇଏ ଡରି ଡରି ପୁରା ଅନ୍ଧାର। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।